ଚାଷୀ ସମସ୍ୟା ଉପରେ ଗଜପତି ଜିଲ୍ଲା କଂଗ୍ରେସର ଜିଲ୍ଲାପାଳଙ୍କୁ ଦାବିପତ୍ର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଆଜି ବାହାରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଜିଲ୍ଲା କଂଗ୍ରେସ ସଭାପତି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିରାଟ ପଟୁଆରରେ ବାହାରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ତଥା ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶନାରେ ଆଜି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କୁ ସରକାର ଅବହେଳା ବିଷୟରେ ଏକ ସ୍ମାରକୀପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପତ୍ରଟି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡା ଗ୍ରହଣ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ କଟଣୀ ଛଟଣୀ ବନ୍ଦ କରାଯାଉ, ଅଖାର ଟଙ୍କା ଦିଆଯାଉ, ଚାଷୀଙ୍କ ଧାନ ମଣ୍ଡିକୁ ନେବା ପର୍ଯ୍ୟନ୍ତ ଚାଷୀଙ୍କ ଖର୍ଚ୍ଚ ସରକାର ବହନ କରୁ, ଚାଷୀଙ୍କର ଧାତର ମାନ ନିର୍ଦ୍ଧାରଣ ମଣ୍ଡିରେ ହେଉ, ମିଲରଙ୍କ ହାତରେ ଟେକି ନ ଦିଆଯାଇ ଏବଂ 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଜମା ଖାତାକୁ ପଇସା ଆସିବାର ଅଛି। ସମବାୟ ସମିତି ମାଧ୍ୟମରେ ଚାଷୀଙ୍କ ଘରକୁ ଯାଇ ଧାନ କିଣାଯାଉ, ଚାଷୀଙ୍କ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉ, ପିଇବା ପାଣି, ଶୌଚାଳୟର ବ୍ୟବସ୍ଥା କରାଯାଉ। କେନ୍ଦ୍ର ସରକାର ବଢ଼ାଇଥିବା 69 ଟଙ୍କାକୁ ତୁରନ୍ତ 300 ଟଙ୍କାକୁ ବୃଦ୍ଧି କରାଯାଉ, ଯେମିତିକି ବିଧାୟକଙ୍କ ଦରମା ବୃଦ୍ଧି ଅନୁଯାୟୀ। ଏହି ସମସ୍ତର ବିଷୟ ଆଲୋଚନା କରି ଚାଷୀଙ୍କ ଅଭିଯୋଗକୁ ସରକାର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ। ଯଦି କୌଣସି କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ଜିଲ୍ଲା କଂଗ୍ରେସ ପକ୍ଷରୁ ଦୃଢ଼ ପ୍ରତିବାଦ କରି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିବା ସ୍ମାରକୀପତ୍ର ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ୟୁନିୟନର ସଭାପତି ଆଇନଜୀବୀ ଅଶୋକ ଅଧିକାରୀ, ଗଜପତି ଏସ୍ସି ସେଲ୍ ସଭାପତି ପାପାରାଓ, ଗୋସାଣୀ ବ୍ଲକ ବାଲକ୍ରିଷ୍ଣା, ପୁରୁଷୋତ୍ତମ ପାଣିଗ୍ରାହୀ, ମୀନ ମଣ୍ଡଳ, ଲଳିତ ମୋହନ ଦଣ୍ଡସେନା, ସୂର୍ଯ୍ୟନାରାୟଣ ପାତ୍ର, ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା, ଈଶ୍ୱର ମାଝୀ, ବିଷ୍ଣୁ ପାଢ଼ୀ, ଲବ ସାହୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତ ଆଗଧାଡ଼ିର ନେତା କର୍ମୀ ଉପସ୍ଥିତ ଥିଲେ।
ଆଜି ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର କୃଷକ ସେଲ୍ ସଭାପତି ମଧ୍ୟ ଗଜପତି ଜିଲ୍ଲାର ଆମର ଅଶୋକ ଦାସ, ଅଶୋକ ଅଧିକାରୀ, ଆଡ଼ଭୋକେଟ୍ ଅଶୋକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମର ନଗର କଂଗ୍ରେସ ସଭାପତି ବସନ୍ତ ବାବୁ ଅଛନ୍ତି। ଆମର ସେଡୁଲ କାଷ୍ଟର ସଭାପତି ମଧ୍ୟ ଆମର ଆପାରାଓ ବାବୁ, ପାପାରାଓ ବାବୁ ଅଛନ୍ତି। ଆମର ସେମିତି ଗୋସାଣୀ ବ୍ଲକର ମଧ୍ୟ ଆମର ବାଲକୃଷ୍ଣ ବାବୁ ଅଛନ୍ତି ସଭାପତି ଗୋସାଣୀ ବ୍ଲକ, ମୋହନା ବ୍ଲକର ସଭାପତି ଅଛନ୍ତି, ନୂଆଗଡ଼ ବ୍ଲକର ସଭାପତି ଅଛନ୍ତି, ରାୟଗଡ଼ ବ୍ଲକର ସଭାପତି ଅଛନ୍ତି, ଉଦୟଗିରି ବ୍ଲକର ସଭାପତି ଅଛନ୍ତି, ଗୁମା ବ୍ଲକର ବି ସଭାପତି ଅଛନ୍ତି। ତ ବିଭିନ୍ନ ବ୍ଲକରୁ ଆସିଥିବା ଆମର ଏବଂ ଆମର ବରିଷ୍ଠ ନେତା ଅଭିମନ୍ୟୁ ପଣ୍ଡା ମଧ୍ୟ ଅଛନ୍ତି। ପୂର୍ବତନ ଯୁବ କଂଗ୍ରେସର ସଭାପତି ମଧ୍ୟରେ ଆମର ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଅଛନ୍ତି ଏବଂ ଟାଉନରେ ସମସ୍ତ ପୂର୍ବତନ ଆମର କୋଷାଧ୍ୟକ୍ଷ ମଧ୍ୟର ରଥବାବୁ ଅଛନ୍ତି। ଶାନ୍ତୁ କହିଲେ ତାକୁ ବୁଝିବେ, ତାକୁ ମୁଁ ରଥବାବୁ କହିଲେ କିଏ ବୁଝିବେ କି ନାହିଁ କି ଶାନ୍ତୁ ରଥ। ତେଣୁ ଆମର ସର୍ବୋପରି କୋଣେ ଅନୁକୋଣରୁ ଆମର ଉଦୟଗିରିରୁ, ମୋହନାରୁ, ଗୁମାରୁ, ନୂଆଗଡ଼ରୁ, କାଶୀନଗରରୁ, ଗୋସାଣୀରୁ କୋରାବୁ ମଧ୍ୟ ଅଛନ୍ତି, ପୂର୍ବତନ ବ୍ଲକ ସଭାପତି ମଧ୍ୟ ଅଛନ୍ତି। ତେଣୁ ଆମର ଏଇ ସମସ୍ତେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆଜି ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ସମସ୍ତେ ଆଜି ଆମେ ଚାଷୀମାନଙ୍କର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଏହା ଉପରେ ମଧ୍ୟ ମେମୋରାଣ୍ଡମ୍ ଆମେ ପ୍ରଦାନ କରିଛୁ ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ। ଏହାର କାରଣ ହେଲା ଓଡ଼ିଶା ପ୍ରଦେଶରେ ଚାଷୀମାନଙ୍କର ପାଇଁ ସରକାର ଚିନ୍ତା ବ୍ୟକ୍ତ କରିନାହାନ୍ତି। ଉଚିତ ଢଙ୍ଗରେ ଗଜପତି ଜିଲ୍ଲାକୁ ମଣ୍ଡି ଖୋଲା ଯାଇନାହିଁ ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମଣ୍ଡି ଖୋଲା ଯାଇନାହିଁ। ତେଣୁ ଆମେ ବିଭିନ୍ନ ଦାବିକୁ ଆମେ ଉପସ୍ଥାପନା କରିବା ପାଇଁ ଚାଷୀମାନଙ୍କୁ ମଧ୍ୟ ଠିକ୍ ସମୟରେ ତାଙ୍କୁ ଚାଷୀମାନଙ୍କର ଧାନ ସରକାର କିଣନ୍ତୁ ଏବଂ ତାଙ୍କୁ ଯାହା ସରକାର ଧାର୍ଯ୍ୟ କରିଛନ୍ତି ଉଚିତ ଢଙ୍ଗରେ ତାଙ୍କୁ ମଧ୍ୟ ତୁରନ୍ତ ପଇସା ତାଙ୍କୁ ଦିଆଯାଉ। ଆଉ କଟଣୀ ଛଟଣୀ ଯେଉଁ 10 କେଜି ନା 5 କେଜି କାଟୁଛନ୍ତି, ତାକୁ ମଧ୍ୟ ବନ୍ଦ କରନ୍ତୁ। ଅଖାର ପଇସା ମଧ୍ୟ ତାକୁ ଦିଆଯାଉ ଚାଷୀମାନଙ୍କୁ ଏବଂ ଜମିରୁ ଯେଉଁଠିକି ମଣ୍ଡିକି ଆଣିବେ, ସେଠିକି ମଧ୍ୟ ତାଙ୍କୁ ଲିଫ୍ଟ ଭଡ଼ା ମଧ୍ୟ ତାଙ୍କୁ ଦେବା ଦରକାର। ଏମିତି କିଛି ଆମେ ଦଫା ଦେଇଛୁ ଆଉ କିଛି ସେ କଂଗ୍ରେସ ପାର୍ଟି ଆମର ଦେଇଛି। ତେଣୁ ଭକ୍ତ ଦାସ ଆମର ପିସିସି ସଭାପତି ଏବଂ ଆମର ରାଜ୍ୟର ସଭାପତି ଆବାହକ ଆମର ସାହୁ ବାବୁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏଆଇସିସିର ଅଧ୍ୟକ୍ଷ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମର ଇନଚାର୍ଜ ସମସ୍ତେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଆମେ କଂଗ୍ରେସ ଜିଲ୍ଲା ସଭାପତି କାର୍ଯ୍ୟକ୍ରମରେ ଏବଂ ଆମର କୃଷକ ସେଲର ସଭାପତି ମାଧ୍ୟମରେ ମେମୋରାଣ୍ଡମ ସବ୍ କଲେକ୍ଟରଙ୍କୁ ଦେଇଛୁ।
ଆଗାମୀ ସମୟରେ ଯଦି ଚାଷୀଙ୍କୁ ସମସ୍ତ ଯେଉଁ ଯାହା ଆପଣଙ୍କ ଦାବି ରହିଲା, ଦାବି ଚାଷୀଙ୍କ ପାଇଁ ପୂରଣ ନ ହେଲେ କ'ଣ
ଆମେ ତ ବିରୋଧୀ ଦଳରେ ଅଛୁ ନା, ଆମେ ତ ସରକାର ନାହୁଁ। ଆମର କହିବା, ଆମର ଧର୍ମ ହେଲା କ'ଣ? ଆମେ ଲୋକାଲୋଚନକୁ ଆଣିବୁ, ଆପଣମାନଙ୍କ ପାଖରେ ଆଣିକି ଥୋଇବୁ। ଆପଣମାନେ ମଧ୍ୟ ଦେଶର ଗୋଟେ ଚତୁର୍ଥ ସ୍ତମ୍ଭ। ଏ ଆମର ଯାହା ଦାବି ଅଛି, ଆପଣମାନେ କୋଣ ଅନୁକୋଣରେ ଗାଁ ଗହଳିରେ ଏଟା ପ୍ରସାରିତ ହେବ, ବିଧାନସଭା ପର୍ଯ୍ୟନ୍ତ ଯିବ, ଦିଲ୍ଲୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯିବ। ତେଣୁ ଏ ବିକ୍ଷୋଭ ପ୍ରଦର୍ଶନରେ ତାଙ୍କୁ ଆମେ ଅବଗତ କରାଉଛୁ ସରକାରଙ୍କୁ।
ସାର୍, ପ୍ୟାକ୍ସ ଗୁଡ଼ିକରେ ସରକାର ଘୋଷଣା କରିଥିଲେ ମଣ୍ଡି ତିଆରି ହେବ, ଯେଉଁଟା ଚାଷୀମାନେ ଏଠି ଆଣିଲେ ଖର୍ଚ୍ଚାନ୍ତ ହେଉଛନ୍ତି, ମଣ୍ଡି ତିଆରି ହେବ ବୋଲି କହିଥିଲେ। ବର୍ତ୍ତମାନ ଜିଲ୍ଲାରେ ସେମିତି କିଛି ନୂତନ ଗୋଟେ ମଣ୍ଡି ତିଆରି
ଆମେ ତ ସରକାର କହୁଛନ୍ତି କରିବାଟା କେତେ ଦୂର କରୁଛନ୍ତି ସେଟା ଦେଖିବାକୁ ବାକି ରହିଲା ଆଗକୁ। ଆମେ ସିଆଡ଼କୁ ଯାଉନୁ, ଆମେ ସେ ରାଜନୈତିକ ଦୃଷ୍ଟି ଦେବା ଦରକାର ନାହିଁ। ଏବେ ତୁରନ୍ତ ମଣ୍ଡି ଜିଲ୍ଲାରେ ତିନିଟି ଜାଗାରେ, ଗୋସାଣୀରେ ଗୋଟେ ଖୋଲନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୋଟେ ଖୋଲନ୍ତୁ, କାଶୀନଗରରେ ଗୋଟେ ଖୋଲନ୍ତୁ, ଆମର ରାୟଗଡ଼ା ସେକ୍ଟରରେ ଗୋଟେ ଖୋଲନ୍ତୁ, ସେପଟେ ମୋହନା ସେକ୍ଟର ଆଡ଼େ ଗୋଟେ ଖୋଲନ୍ତୁ। ତ ସରାଉଣ୍ଡିଂ ଜାଗାରେ କମ୍ୟୁନିକେସନ୍ ବହୁତ ଦୂର ଗ୍ୟାପ୍ ଅଛି, ସେଥିପାଇଁ ଏ ତିନି ପାଖାପାଖି 3, 2, 5ଟା ମଣ୍ଡି ଖୋଲାଯାଉ। ତ 5ଟା ମଣ୍ଡି ଆମର ଖୋଲିଲେ ଗୋଟେ ଗୋସାଣୀ, ଗୋଟେ କାଶୀନଗର, ଗୋଟେ ପାରଳାଖେମୁଣ୍ଡି, ଗୋଟେ ରାୟଗଡ଼ା, ଆଉ ଗୋଟେ ହେଲା ମୋହନା। ଏତିକି ଖୋଲିଦେଲେ ଲୋକମାନେ, ଚାଷୀମାନେ ଠିକ୍ ଭାବରେ ଧାନ ବିକ୍ରି କରିବା ପାଇଁ ତାଙ୍କୁ ସୁବିଧା ହେବ ଏବଂ ତା ସାଙ୍ଗରେ କଟନୀ ଛଟକି ମଧ୍ୟ ବନ୍ଦ କରୁ ସରକାର।
ଧନ୍ୟବାଦ।
ହେଲା।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।